ତାଳସାହି ଠାରୁ ଆରମ୍ଭ କରି ଗଡ଼ିଆଳି ପର୍ଯ୍ୟନ୍ତ, ସୋହଡ଼ାଠୁ ଆରମ୍ଭ କରି କଟସାହି ପର୍ଯ୍ୟନ୍ତ ବିପୁଳ ମାତ୍ରାରେ ନିଜର ହକକୁ ଦାବି କରିବା ପାଇଁ ଏ ଲଢ଼େଇର ଯେଉଁ ଆହ୍ୱାନ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଥିଲା, ତାହାକୁ ସମର୍ଥନ ଯୋଗାଇ ଦେବା ପାଇଁ ଏ ଉଦୁଉଦିଆ ଖରା ବେଳରେ ଖରାକୁ ଖାତିର ନ କରି ନିଜ କାଖରେ ଛୁଆକୁ ଜାକି ଯେ ଏଠି ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ଏ ସୂର୍ଯ୍ୟବଂଶୀ ସୁରଜ ମୁଣ୍ଡ ପାତି ପ୍ରଣିପାତ କରୁଛି।
ଭାରତୀୟ ଜନତା ପାର୍ଟିର ଧାମନଗର ବ୍ଲକ ଘେରାଉ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବିଜେପିର ଉଦୀୟମାନ ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଡାକରାରେ ହଜାର ହଜାର ଲୋକେ ଧାମନଗର ବ୍ଲକ ସାମ୍ନାରେ ଆସି ନିଜର ନାମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ କରାଇବା ଓ ପ୍ରକାଶ ପାଇଥିବା ତାଲିକାରେ ତ୍ରୁଟିକୁ ସୁଧାର ଆଣିବା ପାଇଁ ଧାମନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗାଁ ଗାଁରେ ରହୁଥିବା ଗରିବ, ଖଟିଖିଆ, ଅକ୍ଷମ ବ୍ୟକ୍ତିମାନେ ଆବାସ ଘର ପାଇବାରୁ ବଞ୍ଚିତ ହେଉଥିବା ବେଳେ ଯାହାର ନିଜର ବିଲ୍ଡିଂ ଏବଂ ସରକାରୀ ଚାକିରି ଓ ଚାରିଚକିଆ ଗାଡ଼ି ମଧ୍ୟ ରହିଛି, ଏହା ସହ ଅନେକ ସମ୍ପତ୍ତିର ମାଲିକ, ସେହିମାନଙ୍କୁ ଶାସକ ଦଳର ଚାପରେ ଘର ମିଳୁଛି। ତେଣୁ ପ୍ରକୃତ ହିତାଧିକାରୀମାନଙ୍କୁ ବଞ୍ଚିତ ହେବାକୁ ପଡୁଛି। ଏହାକୁ ପ୍ରତିବାଦରେ ହଜାର ହଜାର ହିତାଧିକାରୀ ବ୍ଲକ ଘେରାଉ କରିଥିଲେ। କେନ୍ଦ୍ରରୁ ଆସୁଥିବା ଆବାସ ଘରକୁ ଓଡ଼ିଶା ସରକାର ଏମିତି ପ୍ରକାର କରୁଛନ୍ତି ବୋଲି କହିଥିଲେ। ହୋଇଥିବା ସର୍ଭେ ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରି ଅଯୋଗ୍ୟ ହିତାଧିକାରୀଙ୍କୁ କିପରି ଘର ଦିଆଗଲା, ତାହା ଅତ୍ୟନ୍ତ ଦୁଃଖଦ ବିଷୟ। ତେଣୁ ସେ ସମ୍ପୂର୍ଣ୍ଣ ରୂପେ ଶାସକ ଦଳର ଇଙ୍ଗିତରେ ପ୍ରଶାସନ ଅଧିକାରୀମାନେ କରିଛନ୍ତି ବୋଲି ଅଭିଯୋଗ କରିଥିଲେ।
ଦେଖନ୍ତୁ, ଗରିବ ଲୋକଙ୍କର ଦଳ ନଥାଏ। ଦଳୀୟ ଆଧାରରେ ଯେଉଁଭଳି ଭାବରେ ସେମାନେ ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇଛନ୍ତି, ସାଧାରଣ ବଳିମୁଣ୍ଡିଆ ଛେଳି ଚରାଉଥିବା ମାଟିଏ ଯିଏ ଲାଞ୍ଚ ଦେଇପାରୁନାହିଁ, ତାଙ୍କୁ ଚଞ୍ଚକତା ପୂର୍ବକ ବାଦ ଦେଇଛନ୍ତି। ସରକାର ଯେଉଁ ଏଲିଜିବୁଲ୍ ଆଉ ଇନଏଲିଜିବୁଲ୍ ଲିଷ୍ଟ ବାହାର କଲେ, ତାଙ୍କର ମେକାନିଜିମ୍ରେ ସର୍ଭେ କରିକି ସେ ଲିଷ୍ଟରେ ମଧ୍ୟ ଯିଏ ଏଲିଜିବୁଲ୍ ଅଛି ତାହାକୁ ଦେଉନାହାନ୍ତି। ତେଣୁ ଏ କ୍ଷେତ୍ରରେ ଆପଣମାନେ ଚିନ୍ତା କରିପାରୁଥିବେ, ଆଜି ଭାରତୀୟ ଜନତା ପାର୍ଟିର ଆହ୍ୱାନରେ କେଉଁଭଳି ଭାବରେ ହଜାର ହଜାର ଲୋକ ଏକତ୍ରିତ ହୋଇ ନିଜର ଅଧିକାରଟିକୁ ସାବ୍ୟସ୍ତ କରିବା ପାଇଁ ଏଠି ବ୍ଲକ ପରିସରରେ ଏକତ୍ରିତ ହେଇଥିଲେ ଏବଂ ସାଧାରଣ ଲୋକ ଯେଉଁ ଦରଖାସ୍ତ ଦେଇଛନ୍ତି, ଯେଉଁ ଚିଠା ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ସହମତିରେ, ନେତୃତ୍ୱଙ୍କ ସହଯୋଗରେ ଏବେ ସେମାନେ ଯାଇ ବ୍ଲକ ପରିସରରେ ଉପସ୍ଥିତ ହୋଇ ବିଡ଼ିଓଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ଏବଂ ଏ ଯେଉଁ ଲଢ଼େଇ, ଏଇଟା ତ କେବଳ ଆରମ୍ଭ ମାତ୍ର। ଆଗାମୀ ଦିନରେ ଯଦି ଧାମନଗର ନିର୍ବାଚନ ମଣ୍ଡଳୀରେ, ମୁଁ ଦଳଗତ କଥା କହୁନାହିଁ, ଯଦି ବି କୌଣସି ଗୋଟିଏ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ରହୁଛି, ତେବେ ଏ ଲଢ଼େଇ ଆଗାମୀ ଦିନ ପର୍ଯ୍ୟନ୍ତ ରାଜରାସ୍ତାଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଜାରି ରହିବ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ବର୍ତ୍ତମାନ କୌଣସି କଥା କହିବାକୁ ନାରାଜ ହେଉଛନ୍ତି ବା ଗଣମାଧ୍ୟମ ସମ୍ମୁଖକୁ ଆସିବାକୁ ନାରାଜ ହେଉଛନ୍ତି, ଏ ବିଷୟରେ କ'ଣ କହିବେ?
ସେମାନଙ୍କ ପାଖରେ ଉତ୍ତର ନାହିଁ। କ'ଣ ପାଇଁ? ଆଜି ତ ଆପଣ ଦେଖିଲେ ସଭା ମଞ୍ଚରେ ତିନି ଚାରି ଜଣ ଦୃଷ୍ଟି ବାଧିତ, ଯିଏ ଦେଖିପାରୁନାହାନ୍ତି, ଯେଉଁମାନଙ୍କର ଆଖି ଫୁଟି ଯାଇଛି, ସେମାନଙ୍କୁ ଆମେ ଯଦି ଘରଟିଏ ଦେଇପାରିବା ନାହିଁ, ତେବେ 23 ବର୍ଷର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟିବାର ମାନେ କ'ଣ ଅଛି? ଏ 5Tର ମାନେ କ'ଣ ଅଛି? ବ୍ଲକ ପ୍ରଶାସନରେ ବଡ଼ ବଡ଼ ମୁଖ୍ୟମନ୍ତ୍ରୀଙ୍କର ହୋର୍ଡ଼ିଂ ମାରିକି ଆପଣମାନେ ଖୁସି କହିବାର ମାନେ କ'ଣ ଅଛି? ବାସ୍ତବରେ ଲୋକଙ୍କୁ ଆମେ ଘର ଦେଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କାନକୁ ଏକଥା ପହଞ୍ଚିବା ଦରକାର।
ୟା ପରେ ଭାରତୀୟ ଜନତା ପାର୍ଟିର ଆଉ କ'ଣ ମାନେ ରହିବ?
ଏ ତ ବ୍ଲକ ଘେରାଉ ଆମେ କଲୁ, ଏହାପରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ, ବିଧାନସଭା ଘେରାଉ କରାଯିବ, ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ଆମେ ପହଞ୍ଚିବୁ। ରାଜରାସ୍ତାଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଏ ଲଢ଼େଇକୁ ତୀବ୍ରରୁ ତୀବ୍ରତର କରାଯିବ।
ନା, ଯେଉଁ ଧାମନଗର ବ୍ଲକରେ ଯେଉଁ ଦୁର୍ନୀତି ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଚଞ୍ଚକତା ସୃଷ୍ଟି ହେଇଛି, ସର୍ବେସର୍ବା ଆପଣ କାହାକୁ ଏଠି ଦୋଷୀ ବୋଲି ସାବ୍ୟସ୍ତ କରିବେ?
ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ଯେଉଁମାନେ ଏ ନୋଟିଫିକେସନ୍ ଲିଷ୍ଟକୁ ବାହାର କରିଛନ୍ତି, କିରାଣୀ ଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପର୍ଯ୍ୟନ୍ତ ଯେଉଁମାନେ ବି ଯାହାଙ୍କ ଜାଣତରେ ଏ କାମ ହେଇଛି, ଯେଉଁମାନେ ଦାୟିତ୍ୱରେ ଥିଲେ, ସମସ୍ତେ ଏ ଦୋଷ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଏବଂ କେବଳ ଦୋଷ ସ୍ୱୀକାର କରିଦେଲେ ହେବ ନାହିଁ। ଭାରତୀୟ ଜନତା ପାର୍ଟି ପ୍ରାଥମିକତା ଏଇ କଥାକୁ ଦେଉଛି ଯେ ଯେଉଁ ଯୋଗ୍ୟ ହିତାଧିକାରୀଟା ଆଜି ବାଦ ପଡ଼ିଛି, ତାହାକୁ ପୁନଃ ସ୍ଥାନିତ କରାଯିବ ଏବଂ କହୁଛନ୍ତି ହଁ, ଆଗକୁ ସ୍ଥାନିତ କରାଯିବ, କିନ୍ତୁ କେବେ କରାଯିବ ସେ କଥା ଲିଖିତ ଆକାରରେ ଦେଇପାରିବ।
ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଘର ପାଇବା କଥା, ଯେଉଁମାନେ ଯୋଗ୍ୟ ବିବେଚିତ ହେଇଥିଲେ, ଧାମନଗର ବ୍ଲକରେ ତାର ଯେଉଁ ପାତର ଅନ୍ତର କରାଯାଇଛି ଏବଂ ଅଯୋଗ୍ୟକୁ ଯୋଗ୍ୟ, ଯୋଗ୍ୟକୁ ଅଯୋଗ୍ୟ ଯେଉଁ କରାଯାଇଛି, ୟା ଜାଣିଲା ପରେ ମାନ୍ୟବର ବିଧାୟକ ଏଥିପାଇଁ ଆଜି ଧାମନଗର ବ୍ଲକର ସମସ୍ତ ପଞ୍ଚାୟତର ଆଜି ହିତାଧିକାରୀମାନେ ଏବଂ ଜନସାଧାରଣଙ୍କର ଯେଉଁ ଜନ ଅସନ୍ତୋଷ ଯେଉଁ ଦେଖାଦେଇଛି, ତା ବିରୁଦ୍ଧରେ ଆଜି ବ୍ଲକ ଘେରାଉର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ଏବଂ ମାନ୍ୟବର ବିଧାୟକଙ୍କର ଗୋଟିଏ ଡାକରା ହେଉଛି ଯେ ଧାମନଗର ବ୍ଲକରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେଇମାନେ କିଭଳି ଭାବରେ ଘର ପାଇବେ, ଇଏ ଲଢ଼େଇ ହେଉଛି ସେଇଥିପାଇଁ। ଏବଂ ଯେଉଁ ଧାମନଗର ବ୍ଲକରେ ଯେଉଁ ଅରାଜକତା, ଯେଉଁ ସରକାରୀ ଅଫିସରମାନଙ୍କ ଦ୍ୱାରା ଇନକ୍ୱାରି ହେଇଥିବା ଯେଉଁ ଯୋଗ୍ୟ ଲୋକଙ୍କୁ କାଟି ଦିଆଯାଇଛି, ତା ପାଇଁ ତା ବିରୁଦ୍ଧରେ ଏ ଆନ୍ଦୋଳନ ଆଜି ବ୍ଲକ ଘେରାଉ। ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ଲୋକ ବ୍ଲକ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ଅନୁସାରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ କରିଛି ଏବଂ ସଚେତନ ସାଧାରଣ ଲୋକଙ୍କୁ କରେଇଛି ଯେ ଆପଣଙ୍କର ହକ୍ ପାଇଁ ଆପଣମାନଙ୍କର ଲଢ଼େଇର ଆବଶ୍ୟକତା ଅଛି। ଇଏ ଲକ୍ଷ୍ୟ ମାନ୍ୟବର ବିଧାୟକ ବିଗତ ଦିନରେ ଯାହା କହିଥିଲେ, ଆଜି ସେ ତାଙ୍କ କାର୍ଯ୍ୟ କରିଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଇଛନ୍ତି ଏବଂ ତାଙ୍କ ହକ୍ ପାଇଁ ଆଜି ସେ ନିଜେ ମଧ୍ୟ ସ୍ୱୟଂ ରହିକି ଏ ଆନ୍ଦୋଳନରେ ସାମିଲ ହୋଇ ତାଙ୍କ ହକ୍ ଲଢ଼ାଇବା ପାଇଁ ବିଡ଼ିଓଙ୍କୁ, ଆଇଆଇସି ଏବଂ ତହସିଲଦାରଙ୍କୁ, ଜିଲ୍ଲାପାଳ ମାଧ୍ୟମରେ ସରକାରଙ୍କୁ ଜଣାଇଛନ୍ତି। ଇଏ ଆଜି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ।
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।